ସମଗ୍ର ବିଶ୍ୱ ପାଳନ କରିଛି ସ୍ୱାଧୀନତା ପ୍ରେସ୍ ଦିବସ। କଳାହାଣ୍ଡି ଜିଲ୍ଲାର ହୋଟେଲ ଭାଗୀରଥୀ ଇନ୍ଠାରେ କଳାହାଣ୍ଡି ପେଶାଦାର ସାମ୍ବାଦିକ ସଂଘ ତରଫରୁ ମଧ୍ୟ ଏକ ନିଆରା ଢଙ୍ଗରେ ଏହି ସ୍ମରଣୀୟ ଦିବସକୁ ପାଳନ କରାଯାଇଛି। ବିଶ୍ୱ ଆବାହକ ପାଳନ କମିଟିର ସତ୍ୟନାରାୟଣ ମହାପାତ୍ର ଏହି ଉତ୍ସବକୁ ପରିଚାଳନା କରିଥିବା ବେଳେ ପେଶାଦାର ସାମ୍ବାଦିକ ସଂଘର ସଭାପତି ଶ୍ରୀ ରଜନୀକାନ୍ତ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ଆରମ୍ଭ ପୂର୍ବରୁ ମା ମାଣିକେଶ୍ୱରୀଙ୍କ ମୂର୍ତ୍ତିର ପୂଜାର୍ଚ୍ଚନା କରାଯାଇ ବିଶ୍ୱ ସ୍ୱାଧୀନତା ପ୍ରେସ୍ ଦିବସକୁ ଖୁସି ଓ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥିଲା। କଳାହାଣ୍ଡି ପେଶାଦାର ସାମ୍ବାଦିକ ସଂଘର ସଭାପତି ରଜନୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ମାଳବିକା ଦେଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସାମ୍ବାଦିକ ଭବନ ନିର୍ମାଣ ପାଇଁ ତାଙ୍କ ସଂସଦ ପାଣ୍ଠିକୁ 20 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ପଦ୍ମଶ୍ରୀ ପଟାୟତ ସାହୁ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ଶାନ୍ତନୁ ବେହେରା ଓ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦରୱାନ 4 ଡିସିମିଲି ଜାଗା ଯୋଗାଇ ଦେବା ସହ ସାମ୍ବାଦିକ ଗୃହ ନିର୍ମାଣ ପାଇଁ ସମସ୍ତ ସରକାରୀ ସାହାଯ୍ୟ ସହଯୋଗ କରିବେ ବୋଲି ଦୃଢ଼ୋକ୍ତି ପରି ପ୍ରକାଶ କରିଥିଲେ। ଏହି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସରେ ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ଆହ୍ୱାନଗୁଡ଼ିକୁ ଆଲୋକିତ କରିବା ଏବଂ ବିଶ୍ୱବ୍ୟାପୀ ପ୍ରେସ୍ ସ୍ୱାଧୀନତା ପାଇଁ ଅଧିକ ସୁରକ୍ଷା ଓ ପ୍ରୋତ୍ସାହନ ହେବା ଜରୁରୀ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗଣତନ୍ତ୍ରର ପ୍ରଚାର, ମାନବିକ ଅଧିକାରର ସୁରକ୍ଷା ତଥା କ୍ଷମତାରେ ଥିବା ଲୋକଙ୍କୁ ଉତ୍ତରଦାୟୀ କରିବାର ସାମ୍ବାଦିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ମତ ପ୍ରକାଶ କରିଥିଲେ। ଏହି ସଂଘ ପକ୍ଷରୁ ମସିହା ଖବରକାଗଜର ସମ୍ପାଦକ ସୁନୀଲ ଚନ୍ଦ୍ର ନାୟକଙ୍କୁ ସାମ୍ବାଦିକ ଗୌରବର ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଓଟିଭିର ସାମ୍ବାଦିକ ଶ୍ରୀ ଇଙ୍ଗିତ କୁମାର ପଣ୍ଡାଙ୍କୁ ସାମ୍ବାଦିକତା ସୌରଭ ସମ୍ମାନର ସମ୍ମାନିତ କରାଯାଇଥିଲା।
ପାଖେ ଟିକେ ଆସ। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଆଜି କଳାହାଣ୍ଡି ଜିଲ୍ଲାର ଗୋଟେ ହୋଟେଲରେ ପାଳିତ ହେଇଛି। ଆଉ କଳାହାଣ୍ଡି ଜିଲ୍ଲାର ପେଶାଦାର ସାମ୍ବାଦିକ ସଂଘର କର୍ମକର୍ତ୍ତା ଏବଂ ସମସ୍ତ ସାମ୍ବାଦିକ ଆଜି ଉପସ୍ଥିତ ଥିଲେ। ମାନନୀୟ ସାଂସଦ, ADM sir, ବରିଷ୍ଠ ସାମ୍ବାଦିକ ଆଜି ସମ୍ମାନିତ ଭାବେ ଉପସ୍ଥିତ ଥିଲେ। ଆଉ ନିଶ୍ଚିତ ଭାବରେ ଗୋଟେ ସାମ୍ବାଦିକତା ଏବଂ ସାମ୍ବାଦିକ ଗୋଟେ ତାଙ୍କ ପ୍ରତି ସ୍ୱାଧୀନତା ନିଶ୍ଚିତ ଭାବରେ ରହିବା କଥା। ଆଉ ସେହି ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଆଉ ଯାହା ଯେତେ ସମସ୍ୟା ରହିଛି, ବଡ଼ ସମସ୍ୟା ହେଉ, ଛୋଟ ସମସ୍ୟା ହେଉ, ବ୍ୟକ୍ତିଗତ ହେଉ, ସାମୂହିକ ହେଉ, କେବଳ ହିଁ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ପ୍ରଶାସନ ସରକାର ପାଖରେ ଯାଉଛି ଏବଂ ସେହି ସମସ୍ୟାର ସମାଧାନ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ସମାଧାନ ହେଇପାରୁଛି। ଆଉ ସେଥିପାଇଁ ସମସ୍ତେ ମୁଁ ସାମ୍ବାଦିକମାନଙ୍କୁ ଏବଂ ସାମ୍ବାଦିକତା କରୁଥିବା ବ୍ୟକ୍ତି ବିଶେଷ ସମସ୍ତଙ୍କୁ ଆଜି ସାମ୍ବାଦିକ ବିଶ୍ୱ ସ୍ୱାଧୀନତା ସାମ୍ବାଦିକ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି। ଦେଖନ୍ତୁ, ନୂତନ ସରକାର ଓଡ଼ିଶାରେ ଗଠନ ହେଇ 10 ମାସ ହେଇଛି। ଆଉ ସମସ୍ତଙ୍କର ଆଶା ବିଶ୍ୱାସ ଅଛି, ସମସ୍ତଙ୍କର ଭରସା ଅଛି ଏବଂ ସରକାର ପରିବର୍ତ୍ତନରେ ଆପଣମାନଙ୍କର ମୁଖ୍ୟ ଭୂମିକା ରହିଅଛି। ତେଣୁ ଆପଣଙ୍କର ଯାହା ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ନୂତନ ସରକାର ତାହା ପୂରଣ କରିବେ।
ଶ୍ରୀଯୁକ୍ତ ସୁନୀଲ ଚନ୍ଦ୍ର ନାୟକ ଓଡ଼ିଶା ଆମର ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେରେ
ମଞ୍ଚରେ
ସାମ୍ବାଦିକ ଗୌରବ ସମ୍ମାନ ପାଇଦେଲେ।
ମଞ୍ଚାସୀନ ଥିବା କଳାହାଣ୍ଡି ଜିଲ୍ଲାର
ଏହି ଅବସରରେ ଆପଣ କ'ଣ
First of all, I would like to congratulate everyone, every press on the occasion of World, World Press Freedom Day.
ପ୍ରଥମ Padmashri ମାନନୀୟ Pratap Sahu ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ମାନନୀୟ ଉମାଶଙ୍କର କର ମହୋଦୟ, ମଞ୍ଚରେ ଅଛନ୍ ବରିଷ୍ଠ ସାମ୍ବାଦିକ
Today I am thrilled to get an opportunity to accept my father award on behalf of him, Mr. Sunil Chandra Naik, Chief Editor Masiha. I also would like to express my heartfelt gratitude to the organizer, that is Kalahandi Journal Association, for organizing such event and hard work in the field of journalism.
ମାନନୀୟ Shantanu Kumar Behera ମହୋଦୟ, ସଭା ପରିଚାଳନା କରୁଥିବା ତଥା ଜ୍ଞାନର ପେଶାଦାର ସାମ୍ବାଦିକ ସଂଘ ସଭାପତି
But it is very unfortunate that in the World Press Freedom Index, we Indians are standing on the rank of 145 out of 180.
ତଥା ସବୁବେଳେ ସମସ୍ୟାର ଉପସ୍ଥାପନା କରି ସମାଧାନର ମାର୍ଗ ପାଲଟିଥିବା ମାନନୀୟ ରଜନୀ ମିଶ୍ର ମହୋଦୟ ଏବଂ ମୋର ମଞ୍ଚ ସାମ୍ନାରେ ବସିଥିବା ଦେବତୁଲ୍ୟ ସମସ୍ତ ବରିଷ୍ଠ କନିଷ୍ଠ ସାମ୍ବାଦିକ ବନ୍ଧୁ, ବରିଷ୍ଠ
This is really very unfortunate. So it is really need of an hour for every press member to work dedicatedly, like ନିରପେକ୍ଷତା ସାମ୍ବାଦିକ without any biasness, without any inclination toward political party ଯେବେ ହେବ, ସେବେ I think maybe world press freedom ର ଯୋଉ ଇଣ୍ଡେକ୍ସ ଅଛି ସେଟା ରାଇଜ୍ କରିପାରିବ।
What message do you give through your father?
ଆଇନଜୀବୀ ସମସ୍ତଙ୍କୁ କୋଟି କୋଟି ନମନ କରୁଛୁ।
To my father, I would like to express to work hard, to work for our nation, ଯେମିତିକି ଆମ ସାମ୍ବାଦିକ ଭାଇମାନଙ୍କର ଉନ୍ନତି ହେବ, ଯେମିତି ୟେସ୍, ୱାର୍ଲଡରେ ବି ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଯେମିତି ଆମ ଇଣ୍ଡିଆ ଯେମିତି ରାଇଜ୍ କରିବ, ଯେମିତିକି ୱିଦିନ୍ 50 କଣ୍ଟ୍ରିଜ୍ ଭିତରେ ଯେମିତି ଆମେ ର୍ୟାଙ୍କ କରିପାରିବୁ।
ନିଶ୍ଚିତ ଭାବରେ ଆମ ପୂର୍ବ ବକ୍ତା ସବୁ କଥା କହିସାରିଛନ୍। ଆଜି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ର ଉଦ୍ଦେଶ୍ୟ କାଣା, କେନେ କେବେଠାରୁ ଆରମ୍ଭ ହେଲା,
Thank you.
ସବୁ।
ଗୋଟେ ଗାଁ କେ ଗୋଟେ ଗୋଟେ ଲେକ୍ ଲୋକ କେ ଖେଟି କେ ଆମନ କେ ନ୍ୟୁଜ୍ ଦଉଛନ୍, କାନା କେନେ ମୁସ୍କିଲ ଅଛି, କାନା କେନେ ଭଲ ହେଲା, ଚାହେ ସ୍କୁଲରେ ଗୋଟେ ଟପର ହଉ, ଚାହେ ଗୋଟେ ଏରିଆର ପାଣି ପ୍ରୋବ୍ଲେମ ହଉ କି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ ହଉ, ପ୍ରେସ୍ ଦ୍ୱାରା ଆମନେ ଜାଣି ପାରୁଛୁ। ଆଜି ଏମପି ହିସାବରେ ମୁଇଁ ଆପଣ ମାନକେ କୋଟି କୋଟି ଧନ୍ୟବାଦ ଜଣେଇବି କି ଆଜି ମୁଇଁ ଘରେ ଉଠଲା ଧାପ ମୁଇଁ ଦେଖି ପାରୁଛି କି କାନା କାନା ପ୍ରୋବ୍ଲେମ କଳାହାଣ୍ଡି और ନୂଆପଡ଼ାରେ ଅଛି और ସେ ହିସାବରେ ଫିର କାମ କରିପାରୁଛି। और ଯେନ୍ ହିସାବରେ ଆପଣ ମାନଙ୍କୁ ଫ୍ରିଡମ୍ ଅଛି କି ଆପଣ ମାନେ ଭଲ ହିସାବରେ ପୁରା ନିଷ୍ଠା ରଖିକି ନ୍ୟୁଜ୍ ମାନକେ ଆଗକେ ବଢ଼ାଇବେ, ଲୋକ ମାନ ପାଖେ ପହଞ୍ଚାଇବେ, ସେଟା ଆପଣ ମାନେ ସେ ହିସାବରେ ଚାଲିଥାଉନ୍, ଇ ହିସାବରେ କାମ କରିଥାଉନ୍, ଆମମାନେ ଆପଣ ସଙ୍ଗେ ସବୁ ଟାଇମ୍ ଅଛୁ।
ଦୀର୍ଘ ଦିନ ଧରିକି ସାମ୍ବାଦିକ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହେଇପାରିଲା ନାହିଁ, ଯାହାଫଳରେ ବିଭିନ୍ନ ସମୟରେ ବଡ଼ ବଡ଼ ଲୋକଙ୍କର ଦ୍ୱାରା ଆକ୍ରମଣର ଶିକାର ମଧ୍ୟ ସାମ୍ବାଦିକ ହେଉଛନ୍ତି।
ଧନ୍ୟବାଦ ପଦ୍ମଶ୍ରୀ ପ୍ରକାଶ ବାଗ ମହୋଦୟ।
ତ ଏହାକୁ ନେଇକି ଆପଣ କେନ୍ଦ୍ରରେ ଏ ନେଇ କିଛି ପ୍ରସ୍ତାବ ଆଗତ କରିବା ପାଇଁ ଦାବି ରଖିବେ?
ପରିବେଶ ବଞ୍ଚିଲେ ଆମେ ବଞ୍ଚିବା,
ବିଲକୁଲ କରିବି ଆଜ୍ଞା, ମୁଇଁ ଆପଣ ମାନ ଦ୍ୱାରା ଚିଠି ଗୋଟେ ଲିଖିକି ନେବି, ତା ସାଙ୍ଗେ ମୋ ଚିଠି ଆଟାଚ୍ କରିକି ମୁଇଁ ଜରୁର ସେଣ୍ଟରରେ ନେବି।
ଏକଥା ସମସ୍ତେ ବୁଝୁ, କିନ୍ତୁ ଗଛଟିଏ ଲଗେଇ ତାର କେମିତି ଭରଣା କରାଯାଇପାରିବ ସେ ଦିଗରେ ଆମେ ସାଧାରଣତଃ ଯତ୍ନବାନ ହେଉନାହୁଁ।
और ଆପଣ ମାନଙ୍କୁ ରେସ୍ପେକ୍ଟ ଲାଗି ଆମମାନେ ଆପଣ ସଙ୍ଗରେ ଅଛୁ, କାହିଁକି ଆପଣ ମାନେ ଯେନ୍ଟା ଆଜି ଆଜ୍ଞା କହୁଥିଲେ ଫେକ୍ ନ୍ୟୁଜ୍, ରଙ୍ଗ ନ୍ୟୁଜ୍, ଏଟା ମାନକେ ନେଇ ଭାବୁଛି। ମୁଇଁ ଖାଲି ଗୋଟେ ଜିନିଷ ଜାଣୁଛି କି ପ୍ରେସ୍ और ଆମମାନେ ଏମପି ହଉ, ଏମଏଲଏ ହଉ, ଲୋକ ଆମନଟା ଆଗକେ ସଙ୍ଗେ ବଢ଼ବାର और ସଙ୍ଗେ ଆମମାନେ ବଢ଼ମୁ।
କେବଳ ଗଣମାଧ୍ୟମରେ ଖବର ଉପରେ ରହିବା ପାଇଁ ବର୍ଷ ତମାମ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂସ୍ଥା ବିଭିନ୍ନ ଅକେଜନରେ ବୃକ୍ଷରୋପଣ କରୁଛୁ।
ଆପଣ ପେନସନ୍ ଯେତିକି ବି ପ୍ରୋବ୍ଲେମ୍ ଅଛି ମୋତେ ଲିଖିତରେ ଜରୁର ଦେବେ, ମୁଇଁ ଆଗକେ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।